ଆପଣଙ୍କ ବାସ୍ତୁରେ କାମଧେନୁ ଗୋମାତାଙ୍କର ବହୁତ କିଛି ମହତ୍ଵ ଥାଏ। ଯଦି ଆପଣଙ୍କର ଲାଇଫରେ ଯଦି କୌଣସି ଆର୍ଥିକ ସମସ୍ୟା ଗୁଡାକ ବେଶୀ ଆପଣଙ୍କୁ ଅସ୍ଥିରତା ଆଣିଥାଏ ବା ଆପଣ କେବେ ହେଲେ ଯାହା ବି ଆପଣ ଇନକମ କରୁଛନ୍ତି, ଆପଣ ଜାଣୁଛନ୍ତି ଯେ ମୋ ଇନକମଟା କୁଆଡେ ଯାଉଛି ବି ଜାଣିପାରୁନାହାନ୍ତି, ତ ଏଇଭଳିଆ ଅବସ୍ଥା ଆପଣଙ୍କର ଅଛି, ତାହେଲେ ଆପଣ ନିଶ୍ଚିନ୍ତ ଆପଣ ନର୍ଥ ଇଷ୍ଟ ବା ଐଶାନ୍ୟ କୋଣରେ ଆପଣ ଏକ କାମଧେନୁ ଗୋମାତାଙ୍କର ବ୍ରାସର ଏକ ମୂର୍ତ୍ତି ରଖନ୍ତୁ, ଯୋଉଟା କି ଅତି ଆପଣଙ୍କ ପାଇଁ ଅତି ଲାଭଦାୟକ ଦବ। ତା ସହିତ ସେ ଗୋମାତାଙ୍କୁ ଆପଣ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଆପଣ ନିଜର ଗୋମାତାଙ୍କୁ ଯେମିତି ସ୍ନାନ କରେଇ ଯୋଉ ଭଳିଆ ଆପଣ ନୈବେଦ୍ୟ ଦବା ବା ତାଙ୍କର ପୂଜା ଆରାଧନା କରିବା, ଆପଣ ଏଇ ସବୁ ଜିନିଷ ଗୁଡା କଲେ ନିଶ୍ଚିତ ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳ ପ୍ରଦାୟକ ହବା ସାଙ୍ଗେ ସାଙ୍ଗେ ଆପଣଙ୍କର ଡେଭଲପ ହବ। ଆଉ ଏଇ ଗୋମାତା ରଖିଲା ପରେ ଆପଣ ଦେଖିବେ ଆପଣଙ୍କର ଲାଇଫରେ କିଛି କିଛି ଆର୍ଥିକ ସମସ୍ୟା ଗୁଡାକ ବହୁତ ଚେଞ୍ଜ ହେଇଯାଉଛି। ନିଶ୍ଚିତ ମାନନ୍ତୁ, ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ମଙ୍ଗଳ ପ୍ରଦାୟକ। ଜୟ ଜଗନ୍ନାଥ।